ଅର୍ବାନ ହାଟରେ ବସିଲେ ଛତ୍ରବଜାର ପରିବା ବ୍ୟବସାୟୀ। 150 ବର୍ଷ ପରେ ବଦଳିଲା ଛତ୍ରବଜାର ପରିବା ହାଟର ପରିଚୟ। ଶତାଧିକ ଚାଷୀ ଏବଂ ପରିବା ବ୍ୟବସାୟୀଙ୍କୁ ଗୋଟିଏ ଛାତ ତଳେ ଆଣି ଏକାଠି କରିପାରିଛି ପ୍ରଶାସନ। ଅବଶ୍ୟ ପ୍ରଥମ ଦିନରେ ସେଭଳି ବ୍ୟବସାୟ ହୋଇନି, କିନ୍ତୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ସେମାନଙ୍କ ଲାଗି ଯାହା ବି ବ୍ୟବସ୍ଥା ହୋଇଛି ତାକୁ ନେଇ ଉଭୟ ପକ୍ଷରୁ ସନ୍ତୋଷଜନକ ପ୍ରତିକ୍ରିୟା ମିଳିଛି।
ପ୍ରାୟ 150 ବର୍ଷ ପରେ ଛତ୍ରବଜାର ପରିବା ହାଟ ପାଇଛି ନୂଆ ପରିଚୟ। ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହୋଇଛି କଟକ ଅର୍ବାନ ହାଟ। ଶତାଧିକ ସଂଖ୍ୟାରେ ଚାଷୀ ଏବଂ ବ୍ୟବସାୟୀ ଗୋଟିଏ ଜାଗାରେ ଏବଂ ବ୍ୟବସ୍ଥିତ ଆକାରରେ ବେପାର କରୁଛନ୍ତି। 1866 ନଅଙ୍କ ଦୁର୍ଭିକ୍ଷ ପରଠୁ ତାଳଦଣ୍ଡା କେନାଲ ରାସ୍ତା କଡ଼ରେ ବସୁଥିଲା ପରିବା ହାଟ। ହାଟ ସ୍ଥାନାନ୍ତର ହେବା ପରେ ଖାଁ ଖାଁ କେନାଲ ରାସ୍ତା, ଆଉ ଏପଟେ ଅର୍ବାନ ହାଟରେ ପସରା ମେଲାଇ ବେପାର ଆରମ୍ଭ କରିଛନ୍ତି ବ୍ୟବସାୟୀ। ସିଏମ୍ସି ପକ୍ଷରୁ ଧାର୍ଯ୍ୟ ହୋଇଥିବା ମହାସୁଲ ବାବଦରେ ଗୋଟିଏ ଗୋଟିଏ ପିଣ୍ଡି ପାଇଁ ବେପାରୀମାନେ ଦେଉଛନ୍ତି 20 ଟଙ୍କା। ବଦଳରେ ସେମାନଙ୍କୁ ମିଳିଛି କଂକ୍ରିଟର ପିଣ୍ଡି, ତା ସାଙ୍ଗକୁ ଆହୁରି ଅନେକ ଆନୁଷଙ୍ଗିକ ସୁବିଧା ସୁଯୋଗ।
ଆଜ୍ଞା, ସେଠିକା ଅପେକ୍ଷା ଏଠି ଟିକେ ସୁବିଧା, ଲୋକ ଆରାମସେ ଇଏ କରିକି ବୁଲିବାଲିକି ନେବେ ଯେଉଁଠି ଯିଏ। 20 ଟଙ୍କା ଲେଖା ଦିନକୁ କହିଛନ୍ତି ନେବେ ବୋଲି ଆଜ୍ଞା।
ଏଠି ବହୁତ ସୁବିଧା ହେଲା। କ'ଣ ବର୍ଷା ପାଣି କିଛି କୌଣସି ଗୋଡ଼ରେ କାଦୁଅ ଲାଗିବନି, କିଛି ନାହିଁ। ଲୋକ ଯିବା ଆସିବା ସବୁ ସୁବିଧା, ଠେଲା ପେଲା, ଗାଈ ଗୋରୁ କୌଣସି ଅସୁବିଧା ନାହିଁ। ଆଉ ସେଠି ବଜାରରେ ବସିଥିବୁ, ସାଇକେଲ ପଡ଼ିଲାଣି, ଗାଡ଼ି ପେଲି ଦେଲାଣି, ସେ ଷେଣ୍ଢ ପେଲି ଦେଲାଣି, ଏମିତି ବହୁତ ଅସୁବିଧା ସେଠି ହୁଏ। ଏଠି ବରଂ ବହୁତ ଆମକୁ ସୁବିଧା।
ଯେଉଁମାନେ ତ ଟୋକନ ମିଳିଛି ସେ ତାଙ୍କର ସେ ଅଲଗା କଥା, ଯେଉଁମାନଙ୍କୁ ପିଣ୍ଡି ମିଳିଛି ତଳେ ବି ଯେଉଁମାନେ ବସିଥିଲେ ସେମାନଙ୍କୁ ବି ପାଲ ପକେଇକି ପଥର ଘୋଡ଼ିକି ରଖିଛନ୍ତି। ତା ମାନେ କ'ଣ ସେଟା ମାନେ ପଟାପତି କରିଦେଇଛନ୍ତି। ତାହେଲେ ଗରିବ ଲୋକ କ'ଣ ହେଲା? ଆମେ ତ ସେଇ ଯେମିତି ବୁଲୁଥିଲୁ ସେମିତି ବୁଲିବୁ, ନହେଲେ ରାସ୍ତା ଉପରେ ବିକିବୁ, କ'ଣ କରିବୁ, ନହେଲେ କୁଆଡ଼େ ଯିବୁ, କ'ଣଟେ ହେଲା? ଆମେ ସେଇ ଡରରେ ଆଜି ମାଲ କିଣିଲୁ।
ଛତ୍ରବଜାର ପରିବା ମଣ୍ଡିର ରୂପାନ୍ତରଣ ଏବଂ ପରିବା ହାଟକୁ ବ୍ୟବସ୍ଥିତ କରାଇବା ଲକ୍ଷ୍ୟରେ ନିର୍ମାଣ ହୋଇଛି ଅର୍ବାନ ହାଟ। ପ୍ରାୟ 2.5 ଏକରରୁ ଅଧିକ ସ୍ଥାନରେ ଠିଆ ହୋଇଥିବା ଏହି ହାଟ ନିର୍ମାଣ ଲାଗି ଖର୍ଚ୍ଚ ହୋଇଛି 3 କୋଟି 22 ଲକ୍ଷ ଟଙ୍କା। ଅର୍ବାନ ହାଟ ଭିତରେ ରହିଛି 548ଟି ପିଣ୍ଡି। ତା ବ୍ୟତୀତ ସମସ୍ତଙ୍କ ବ୍ୟବହାର ଲାଗି ଶୌଚାଳୟ ଏବଂ ପାର୍କିଂ ସ୍ଥାନ ମଧ୍ୟ ରହିଛି। ଗତମାସ 16 ତାରିଖରେ ଏହାକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ହାଟ ପରିଚାଳନା ଲାଗି ଗଠିତ ହୋଇଥିବା କ୍ରିୟାନୁଷ୍ଠାନ କମିଟି ଓ ସିଏମ୍ସି ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ହାଟରେ ବେପାର ବାଣିଜ୍ୟ ହୋଇପାରିନଥିଲା। କିନ୍ତୁ ମଙ୍ଗଳବାର ସକାଳୁ ସମସ୍ତ ବ୍ୟବସାୟୀଙ୍କୁ କେନାଲକଡ଼ ରାସ୍ତାରୁ ଉଠାଇ ଅର୍ବାନ ହାଟରେ ବସାଇବାରେ ସଫଳ ହୋଇଛି ପ୍ରଶାସନ, ଯାହାକୁ ନେଇ ଗ୍ରାହକ ଖୁସି ଜାହିର କରିଛନ୍ତି।
ରାଜ୍ୟ ସରକାରଙ୍କର ଏଇ ଯେଉଁ କଟକର ଯେଉଁ ପରିବର୍ତ୍ତନ ଯେଉଁ ପ୍ରୟାସ କଲେ, ଇଏ ଗୋଟେ ବିରାଟ ପଦକ୍ଷେପ। ଏଥିରେ ବର୍ତ୍ତମାନ ଯେଉଁମାନେ ଲୋକ ଯେଉଁମାନେ ଡେଲି ଆସିକିରି ପରିବାପତ୍ର କିଣୁଥିଲେ, ସିଏ ଗୋଟେ ଶୃଙ୍ଖଳିତ ଭାବରେ କିଣି ପାରିଲେ ଏବଂ ସେପଟ ରାସ୍ତାଟି ବି ଯେଉଁ ଭୁବନେଶ୍ୱର ପଟରୁ ବା ନିଆଳି ପଟରୁ ସେପଟ ଯେଉଁ ଗାଡ଼ି ଘୋଡ଼ା ଆସୁଥିଲା, ଆମ୍ବୁଲାନ୍ସ ସେଗୁଡ଼ା ଭଲରେ ବି ଆସିପାରିବ। ଏଠି ରକ୍ଷଣାବେକ୍ଷଣ ପାଇଁ ଭଲ ବି ହେଇପାରିଛି।
ଲାଭ କ୍ଷତି ଆକ୍ଚୁଆଲି ମାନେ କଷ୍ଟମର ପାଇଁ ହେଲେ କଷ୍ଟମରଙ୍କର ସୁବିଧା ଏଇଆ କ'ଣ, କଷ୍ଟମର ଆସୁଛନ୍ତି ଆରାମରେ ନେଇକି ଯାଇପାରୁଛନ୍ତି। ସେପଟେ ଯେମିତି ଗାଡ଼ି ବହୁତ ପ୍ରୋବ୍ଲେମ୍ କରୁଥିଲା, ଗାଡ଼ି ଜାମ୍ ହେଉଥିଲା, ପ୍ରୋବ୍ଲେମ୍ ହେଉଥିଲା, ଏପଟେ ସେଇ ଜିନିଷଟା ନାହିଁ। ଯିଏ ବି ଆସିଲା ଆରାମରେ ନେଇକି ବାହାରିକି ଯାଇପାରିଲା। ମୋତେ ଲାଗୁଛି ଏଇଟା ଭଲ ହେଲା।
ବିଳମ୍ବ ହେଲା କିନ୍ତୁ ହାଟ ଖୋଲିଲା। ଅବଶ୍ୟ ଗ୍ରାହକ ମହଲରେ ଏ ହାଟକୁ ନେଇ ଅନେକ ଖୁସି ରହିଛି, କିନ୍ତୁ ସମସ୍ୟା ରହିଛି କ୍ଷୁଦ୍ର ବ୍ୟବସାୟୀ ଓ ଚାଷୀମାନଙ୍କ ପାଇଁ। କାରଣ ସେମାନେ କେମିତି ବ୍ୟବସ୍ଥିତ ଢଙ୍ଗରେ ଏଠାରେ ବସି ବ୍ୟବସାୟ କରିପାରିବେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖସଡ଼ା ପ୍ରସ୍ତୁତ ହୋଇପାରିନାହିଁ। ତଥାପି ଆଶା ଅଛି ଅର୍ବାନ ହାଟ ଏକ ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।